ଗୋ ସମ୍ବର୍ଦ୍ଧନା ମହାଯଜ୍ଞ ଶ୍ରୀ ଗୋପନ ଗୋଶାଳାଠାରେ ଅନୁଷ୍ଠିତ। ଶ୍ରୀ ଗୋପାଳ ଗୋଶାଳା ଅନୁଗୁଳ ଆନୁକୂଲ୍ୟରେ ଏକ ପଞ୍ଚଦିବସୀୟ ଗୋ ସମ୍ବର୍ଦ୍ଧନା ମହାଯଜ୍ଞ ପଞ୍ଚମହଲାସ୍ଥିତ ଗୋଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। 11/5/2023 ତାରିଖ ଗୁରୁବାରଠାରୁ ବୈଦିକ ବିଧିବିଧାନ ପୂର୍ବକ ଆରମ୍ଭ ହୋଇ 15/5/2023 ତାରିଖ ସୋମବାର ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ଉଦଯାପିତ ହୋଇଛି। ଯଜ୍ଞରେ ବିଭିନ୍ନ ପର୍ଯ୍ୟାୟରେ ସୂର୍ଯ୍ୟପୂଜନ, ଗୁରୁପୂଜନ, ଗୋପୂଜନ ଆଦି କରାଯାଇ ବିଶ୍ୱର କଲ୍ୟାଣ ତଥା ଗୋବଂଶର ସୁରକ୍ଷା, ସଂରକ୍ଷଣ, ସମ୍ବର୍ଦ୍ଧନା ଓ ଗୋହତ୍ୟା ନିଷେଧ କରିବା ପାଇଁ ବୈଦିକ ସଂକଳ୍ପ କରାଯାଇଥିଲା। ପଞ୍ଚଗବ୍ୟର ଉପକାରିତା, ଗୋମୟ ଓ ଗୋସୂତ୍ରର ମାନବ କଲ୍ୟାଣ ପାଇଁ ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭାରତର କମ୍ ବିଭିନ୍ନ ସ୍ଥାନରୁ ଆସିଥିବା ଯାଜ୍ଞିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦିତ ଏହି ଯଜ୍ଞ ବିଶ୍ୱ କଲ୍ୟାଣ, ପରିବେଶ ସୁରକ୍ଷା ନିମନ୍ତେ ଯଜ୍ଞ ସଂସ୍କୃତି ଓ ଗୋପାଳନର ମହତ୍ତ୍ୱ ତଥା ସୁସ୍ଥ ସମାଜ ଗଠନ ନିମନ୍ତେ ଏକ କାର୍ଯ୍ୟକ୍ରମ ବୋଲି ଗୋଶାଳାର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ପରିଚୟ?
ମୋ ନାଁ ଶ୍ରୀ ଗୋପାଳ ମୁନ୍ଦ୍ରା। ମୁଁ ଶ୍ରୀ ଗୋପାଳ ଗୋଶାଳାର ବର୍ତ୍ତମାନ ସଭାପତି ଦାୟିତ୍ୱରେ ଅଛି।
ଆଜି ଏଇ ଯେଉଁ ଯଜ୍ଞ ହେଉଛି, କେତେ ଦିନ ଧରି ହେଉଛି, କ'ଣ କ'ଣ ଯଜ୍ଞ?
ଏଇ ଯଜ୍ଞଟା ବର୍ତ୍ତମାନ ଆମର ଗୁରୁବାର 11 ତାରିଖଠୁ ଆରମ୍ଭ ହେଇ 5 ଦିବସୀୟ ଯଜ୍ଞ ଅଛି। ଆଉ ଏଇଟା ଆପଣଙ୍କର ଗୋମାତାର ସୁରକ୍ଷା ପାଇଁ, ସମ୍ବର୍ଦ୍ଧନା ପାଇଁ, ଆଉ ସମସ୍ତେ ଦେଶୀ ଗୋମାତା ବିଷୟରେ ସମସ୍ତେ କେମିତି ବେଶୀରୁ ବେଶୀ ଜାଣିବେ, ସେଇ ଉଦ୍ଦେଶ୍ୟରୁ ଏ ଯଜ୍ଞ କରାହେଉଛି, ବୁଝିଲେ। ଯଜ୍ଞ ହେଲେ ବିଶ୍ୱର ଶାନ୍ତି ହେବ, ଆମର ଦେଶର ଶାନ୍ତି ହେବ, ପ୍ରଦେଶର ଶାନ୍ତି ହେବ, ଅନୁଗୁଳ ଜିଲ୍ଲାର ଶାନ୍ତି ହେବ, ସମସ୍ତଙ୍କର ଶାନ୍ତି ହେବ। ଏଇ ଉଦ୍ଦେଶ୍ୟକୁ ନେଇକରି ଏଇଟା କରାହେଉଛି।
ଏଇ ଯେଉଁ ଯଜ୍ଞରେ ନନାମାନେ ଆସିଛନ୍ତି ବା ପଣ୍ଡିତମାନେ ଆସିଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆଣାନ୍ତି?
ନନାମାନେ ବହୁତ ଆଜ୍ଞା, ବିଦ୍ୱତ ସବୁ ପଣ୍ଡିତ ଆସିଛନ୍ତି। 3 ଜଣ ଆମର ପୁରୀ, 3 ଜଣ କାଶୀରୁ, 3 ଜଣ ଉଜ୍ଜୈନରୁ, 3 ଜଣ ଆପଣଙ୍କର ଯେଉଁ ତିରୁପତିରୁ, ଆଉ ବାକି 9 ଜଣ ଆମର ଆପଣଙ୍କର ବ୍ରହ୍ମପୁର ଗଞ୍ଜାମ ସାଇଡ଼ରୁ। ସବୁ ବିଦ୍ୱାନ ମହାପଣ୍ଡିତ ଅଛନ୍ତି। ଏମିତିଆ ତ ସମାଗମ ମୁଁ ମୋ ଜୀବନରେ ଆଜି ଏତେ ବଡ଼ ହେଇଗଲେଣି, ମୁଁ କେବେ ବି ଦେଖିନାହିଁ। ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲି, ସମସ୍ତଙ୍କର ସହଯୋଗ ରହିଛି। ଆଉ ଆଜି ସନ୍ଧ୍ୟା
ଜୟ ମାତା। ମୋ ନାଁ ହେଉଛି ମୁନା କୁମାର ନାୟକ। ମୁଁ ଅନୁଗୁଳ ବାସିନ୍ଦା। ମୁଁ ଏଇ ଗୋଶାଳାରେ, ଶ୍ରୀ ଗୋପାଳ ଗୋଶାଳାର ମ୍ୟାନେଜର ଉପରେ ପାଖାପାଖି 3 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ତାଙ୍କର ସେବା ଚାଲିଛି। ଏଠି ଯେତେ ସବୁ ରେସ୍କ୍ୟୁ ଗାଈ ଅଛି, ରେସ୍କ୍ୟୁ ଗାଈ ତାଙ୍କମାନଙ୍କୁ ଜୀବନ କରିକି ଏଠି ତାର ସେବା କରି ଏବଂ ଯେତେ ସବୁ ଆକ୍ସିଡେଣ୍ଟ, ତାର ହାଡ଼ ଭାଙ୍ଗି ଯାଉଛି, ଅଣ୍ଟା ଭାଙ୍ଗି ଯାଉଛି, ଆଖି ଫୁଟି ଯାଉଛି, ଶିଙ୍ଗ ଭାଙ୍ଗି ଯାଉଛି, ବହୁତ ଦିହ କଷ୍ଟରେ ଡ୍ରାଇଭର ମାନେ କୁଟି ପଳେଇ ଯାଉଛନ୍ତି, ରାତିରେ ବାଡ଼େଇ ଦେଇକି ପଳେଇଛନ୍ତି। କିଛି ତ ଗାଈ ଏମିତି ଅଛନ୍ତି, ଆସୁ ଆସୁ ବି ମରିଯାଉଛନ୍ତି। ଆଉ କିଛିକୁ ଆମେ ଟ୍ରିଟମେଣ୍ଟ କରୁଛୁ, କିଏ ମାସେ ବଞ୍ଚୁଛି, କିଛି ବହୁତ ଭଲ ସୁସ୍ଥ ରହୁଛନ୍ତି। କିଛି ଗାଈ ଅଛନ୍ତି କେତେ ଗୋଡ଼ ବି କଟାଯାଇଛି। ବିଭିନ୍ନ ପ୍ରକାର ଯେଉଁ ଗାଈ ଆକ୍ସିଡେଣ୍ଟ ହେଇଯାଉଛି, ସେମାନଙ୍କର ସବୁ ସେବା ଚାଲିଛି ଏ ଗୋଶାଳାରେ। ଆଜି ଯେଉଁ ଯଜ୍ଞ ହେଉଛି, ଇଏ ଏକ ବହୁତ ବଡ଼ ମହାଯଜ୍ଞ। ଦୀର୍ଘ 5 ଦିନ ପାଇଁ ଏ ଯଜ୍ଞ ଚାଲିଛି। 11 ମେରୁ 15 ମେ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ଆଜି ଅନ୍ତିମ ଦିନ। କାଲି ଆମର ହରି ବି ହେଇଥିଲା ନାମ ଯଜ୍ଞ, 24 ଘଣ୍ଟାର ନଷ୍ଟ ହେଇଥିଲା। ଏଇ ଯେଉଁ ଯଜ୍ଞ ଚାଲିଛି, ଏହାର ଉଦ୍ଦେଶ୍ୟ ହେଉଛି ଗୋମାତାର ସୁରକ୍ଷା, ବିଶ୍ୱର କଲ୍ୟାଣ ଏବଂ ଏ ଗୋଶାଳା ପ୍ରତି ଏଠି ଯେଉଁ ଆମର।
ମୁଁ ରାମକୃଷ୍ଣ ତ୍ରିପାଠୀ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ଗୋ ସେବକ ଭାବରେ ମୋର ପରିଚୟ।
ଆଜ୍ଞା, ଏଇ ଯେଉଁ ଯଜ୍ଞ ହେଉଛି, କେତେ ବର୍ଷ ହେଲାଣି ଏଇ ଯଜ୍ଞ? ଏଇ ବର୍ଷ ପ୍ରଥମ?
ଆପଣମାନେ ଜାଣନ୍ତି, ବେଦ, ଉପନିଷଦ, ପୁରାଣ ଆଦିରେ କୁହାଯାଇଛି ଗାବ ବିଶ୍ୱସ୍ୟ ମାତରମ୍, ଗାଈ ହେଉଛି ଜଗତର ମା। ଆଉ ଏ ଯେଉଁ ଦେଖୁଛନ୍ତି ଶ୍ରୀ ଗୋପାଳ ଗୋଶାଳା ଦୀର୍ଘ ଦିନ ଧରି ଗୋ ସେବା କରି ଆସୁଛି ଏବଂ ଗୋଷ୍ଠାଷ୍ଟମୀ ପାଳନ କରୁଛି। କିନ୍ତୁ ଯଜ୍ଞ ଯେଉଁ ଗୋ ସମ୍ବର୍ଦ୍ଧନା ମହାଯଜ୍ଞ, ସମଗ୍ର ସମାଜରେ ଅନେକ କେବଳ ଏ ଭାରତବର୍ଷ ସଙ୍ଗେ ଭାରତର ସୀମା ସରହଦ ପାର କରି ଗାଈ ହେଉଛି ଜଗତର ମା, ଗାଈର ଉପକାରିତା ଆର ସାମାଜିକତା, ବୈଜ୍ଞାନିକ ଭିତ୍ତିଭୂମି ସମ୍ପର୍କରେ ସମଗ୍ର ସମାଜକୁ ସଚେତନ କରିବା ପାଇଁ ଯଜ୍ଞର ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏଇ ଯଜ୍ଞ ପାଇଁ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହେଇନାହିଁ। ଯଦିଓ ଉଦ୍ଧାର କରାଯାଇଥିବା ବର୍ଷ ଗାଈଙ୍କୁ ତତ୍କାଳୀନ ଜିଲ୍ଲାପାଳ ଆମକୁ ହସ୍ତାନ୍ତରିତ କରିଥିଲେ ଏବଂ ଗାଈର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ନିର୍ଦ୍ଧାରିତ ରାଶି ଦେବାର କଥା କହିଥିଲେ ମଧ୍ୟ ବର୍ତ୍ତମାନ ଗାଈ ଗୋଶାଳା ଦ୍ୱାରା ଆମେ ଦେଖୁଛୁ ଏହାର କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଅପିତୁ ଯେଉଁ ସ୍ଥାନରେ ଆମେ ଅଛୁ ସେ ସ୍ଥାନ ମଧ୍ୟ ନିକଟରେ ଏ ସ୍ଥାନରେ ଗାଈ ନ ରହୁ, ଏ ଜାଗା ଅଲଗା କାର୍ଯ୍ୟରେ।